ଉଦ୍ଘାଟିତ ହୋଇଛି ହଂସିନୀ ପୁଷ୍କରିଣୀ। କେନ୍ଦୁଝର ପୋଲିସର ନିଆରା ସାମାଜିକ ଦାୟିତ୍ୱବୋଧକୁ ମିଳୁଛି ଭୁରି ଭୁରି ପ୍ରଶଂସା। ଶ୍ରମଦାନ କରି ବର୍ଷ ବର୍ଷ ଅବ୍ୟବହୃତ ଏବଂ ଅପରିଷ୍କାର ପୋଖରୀକୁ ପୁନରୁଦ୍ଧାର କରିବା ସହ ଏଠାରେ ନୌକା ବିହାର ପାଇଁ ବ୍ୟବସ୍ଥା କରାଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
କେନ୍ଦୁଝର ପୋଲିସ ରିଜର୍ଭ ଗ୍ରାଉଣ୍ଡ ପରିସର ଏବେ ହୋଇଉଠିଛି ଖୁବ୍ ଚଳଚଞ୍ଚଳ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦର ଲହରୀ। କିଏ ଦୋଳି ଖେଳୁଛି ତ ଆଉ କିଏ ନେଉଛନ୍ତି ନୌକା ବିହାରର ନିଆରା ଆନନ୍ଦ। ଜିଲ୍ଲା ପୋଲିସର ଶ୍ରମଦାନ ଓ ସଦିଚ୍ଛା ପରେ ପୁନରୁଦ୍ଧାର ହୋଇଛି ବର୍ଷ ବର୍ଷ ଧରି ଅବ୍ୟବହୃତ ପଡ଼ି ରହିଥିବା ହଂସିନୀ ପୁଷ୍କରିଣୀ। ପିଲାଙ୍କର ଅବସର ବିନୋଦନ ସାଙ୍ଗକୁ ଅଭିଭାବକମାନେ ବି ପୋଲିସର ଉଦ୍ୟମକୁ ଖୁବ୍ ପ୍ରଶଂସା କରିଛନ୍ତି।
ଏଇଟା ଆମକୁ ବହୁତ ଭଲ ଲାଗୁଛି ଏବଂ ଏହି ଦୋଳି ଆଉ ଡଙ୍ଗାରେ ବୋଟିଂ କରୁଛୁ ସବୁଦିନ ଏବଂ ଆଗରୁ ଏପରି ନଥିଲା, ଏବେ ଏସବୁ କାର୍ଯ୍ୟ ଚାଲିଛି, ବହୁତ ସୁନ୍ଦର ଲାଗୁଛି।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ପୋଖରୀ ହଂସିନୀ ପୋଖରୀ ଯେଉଁ ଇଏ ହେଲା, ଏଥିରେ ଆମ ପିଲାମାନେ ଆମେ ବହୁତ ଉପକୃତ ହେଲୁ। ଆମ ପିଲାମାନେ ଏଠି ଗୋଟେ ପ୍ରକାର ଟାଇମ୍ ପାସ୍ କଲେ, ପରିଷ୍କାର ପରିଚ୍ଛନ୍ନ ପରିବେଶ, ପହଁରା ଶିଖିଲେ, ପାଖରେ ମନ୍ଦିର, ଅତି ସୁନ୍ଦର ପରିବେଶ। ଆମ ପିଲାମାନଙ୍କ ପାଇଁ ଏଇଟା ଟାଇମ୍ ପାସ୍ କରିବାର ଗୋଟେ ସୁନ୍ଦର ସୁଯୋଗ।
କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବେ ଯୋଗଦାନ କରିବା ପରେ ଆଇପିଏସ୍ ଜୟନାରାୟଣ ପଙ୍କଜ ହଂସିନୀ ପୋଖରୀର ପୁନରୁଦ୍ଧାର ପାଇଁ ବିଶେଷ ଧ୍ୟାନ ଦେଇଥିଲେ। ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀ ଶ୍ରମଦାନ କରି ରିଜର୍ଭ ଗ୍ରାଉଣ୍ଡରେ ଥିବା ପୁରୁଣା ପୋଖରୀକୁ ଦେଇଛନ୍ତି ନୂଆ ରୂପ। ଜନସାଧାରଣଙ୍କ ଅବସର ବିନୋଦନ ପାଇଁ ପୋଖରୀ ପୁନରୁଦ୍ଧାର ସହ ଏହା ନିକଟରେ ଥିବା ମନ୍ଦିର ପରିସରକୁ ବି ନୂଆ ରୂପ ଦିଆଯାଇଛି।
ବହୁତ ଉପକୃତ ହେଲୁ ସାର୍, ଆଉ ବହୁତ ବି ଭଲ ଲାଗୁଛି। ପରିବେଶ ବି ବହୁତ ବଢ଼ିଆ ହେଇଗଲା, ସାଫ ସୁତୁରା ହେଇଗଲା ଆଜ୍ଞା। ସଫେଇଟା ଆମେ ଯେଉଁ କର୍ମମୟ ଜୀବନ, ଆମ 24 ଘଣ୍ଟିଆ ଚାକିରି ସାର୍, 24 ଘଣ୍ଟାରେ କେତେବେଳେ ଫୁର୍ସତ ପାଇଲେ ବି କୌଣସି ଜାଗାରେ ଆମେ ସମୟ ଅତିବାହିତ କରିପାରୁନା। ବର୍ତ୍ତମାନ ଏଇ ପୋଖରୀ ହିଡ଼ରେ 2 ମିନିଟ୍ ବସିଲେ ବି ବହୁତ ଶାନ୍ତି ଲାଗୁଛି। ଛୁଆ ଖେଳୁଛନ୍ତି, ତାଙ୍କୁ ଦେଖି ବି ଖୁସି ଲାଗୁଛି।
ଏ ପୋଖରୀଟା ପାଖାପାଖି 80-100 ବର୍ଷ ହେଇଯିବ, ବହୁତ ଅବ୍ୟବହୃତ ହେଇକି ପଡ଼ିଥିଲା। ଆଉ ନୂଆ ଏସ୍ ପି ସାର୍ ଆସିଲା ପରେ ଯାହା ହଉ ୟାକୁ ରିନୋଭେସନ୍ କାର୍ଯ୍ୟ ଆରମ୍ଭ କଲେ ଏବଂ ଆମେ ସମସ୍ତେ ଫୋର୍ସ ମିଶିକି ତାକୁ ଶ୍ରମଦାନ କଲୁ। ବର୍ତ୍ତମାନ ପୋଖରୀର ବହୁତ ସୁନ୍ଦର ସୌନ୍ଦର୍ଯ୍ୟ ବଢ଼ିଯାଇଛି।
କେନ୍ଦୁଝରର ହଂସିନୀ ପୁଷ୍କରିଣୀ, ଯାହା ଏବେ ପୋଲିସଙ୍କର ଅବସର ବିନୋଦନର ମାଧ୍ୟମ ପାଲଟିଛି। ହଂସିନୀ ପୁଷ୍କରିଣୀ ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦିନେ ସାପୁଆ ନଦୀ ଓ ବେଙ୍ଗା ନାଳ ହଜାଇ ଦେଉଥିଲା ସ୍ଥାନୀୟ ଲୋକଙ୍କ ନିଦ। ହଜାର ହଜାର ଲୋକ ହେଉଥିଲେ ଜଳବନ୍ଦୀ। ହେଲେ ବିଜୁ ସେତୁ ଯୋଜନାରେ ଦୁଇଟି ସେତୁ ନିର୍ମାଣ ହେବା ପରେ ବଦଳିଗଲା କଟକ ଜିଲ୍ଲା ତିଗିରିଆ ବ୍ଲକର ଚିତ୍ର। ଅଚଳକୋଟ ସମେତ ସ୍ଥାନୀୟ ଅଞ୍ଚଳବାସୀ ହୋଇଛନ୍ତି ଉପକୃତ। ସେତୁ ଫିଟାଇଛି ବିକାଶର ବାଟ।
ସମ୍ପର୍କର ସେତୁ ଫିଟାଇଲା ବିକାଶର ବାଟ। କଟକ ଜିଲ୍ଲା ତିଗିରିଆ ବ୍ଲକ ଅଚଳକୋଟ ଗାଁ ଦେଇ ପ୍ରବାହିତ ହେଉଥିବା ସାପୁଆ ନଦୀ ଓ ବେଙ୍ଗାନାଳ ଉପରେ ନିର୍ମିତ ସେତୁ ଯୋଗୁଁ ଉପକୃତ ହୋଇଛନ୍ତି ହଜାର ହଜାର ଲୋକ। ସାପୁଆ ନଦୀ ଓ ବେଙ୍ଗାନାଳରେ ପାଣି ଆସିଲେ ଲୋକେ ହେଇଯାଉଥିଲେ ଜଳବନ୍ଦୀ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉପରେ ପଡୁଥିଲା ପ୍ରଭାବ। ଜୀବନକୁ ବାଜି ଲଗାଇ ନଦୀ ଓ ନାଳ ପାର ହେଉଥିଲେ ବାସିନ୍ଦା। ହେଲେ ଆଠଗଡ଼ ବିଧାୟକଙ୍କ ଉଦ୍ୟମ ଯୋଗୁଁ ବିଜୁ ସେତୁ ଯୋଜନାରେ ତିଆରି ହେଲା ଦୁଇଟି ସେତୁ। ବିଭିନ୍ନ ସମସ୍ୟା ଦୂର ହେବା ସହ ବ୍ୟବସାୟରେ ଆସିଲା ଉନ୍ନତି।
ଆମର ତ ରାସ୍ତାଘାଟ ଏପଟେ ଆଦୌ ନଥିଲା, ଲୋକମାନେ ବିଶେଷ ହଇରାଣ ହେଉଥିଲେ। ଆଠଗଡ଼, ଢେଙ୍କାନାଳ ସବୁ ଯିବା ପାଇଁ କାଦୁଅ ପାଣିରେ ଯିବା ଆସିବା କରୁଥିଲେ। ଏବେ ଓଡ଼ିଶା ସରକାରଙ୍କର ଏଇ ବିଜୁ ସେତୁ ଯୋଜନା ଫଳରେ ଗମନାଗମନ ସୁବିଧା ହେଇଛି। ଆମ ଲୋକମାନେ କୃଷି, ବାଣିଜ୍ୟ ଆଉ ଅନ୍ୟାନ୍ୟ କ୍ଷେତ୍ରରେ ସବୁଥିରେ ଭଲ ମାନେ ଯୋଗାଯୋଗ କରିପାରୁଛନ୍ତି।
ଭିତରେ ଦୁଇଟା ନାଳ ଭିତରେ ଆମର ସାଇକେଲ ବି କାନ୍ଧେଇକି ପାର କରିକି ସେପଟକୁ ଯାଆନ୍ତି, ଆଉ ବି ଲୋକ ବି ପହଁରିକି ଯାଆନ୍ତି, ଚଲା ଲୋକ ପହଁରିକି ଯାଆନ୍ତି। ତେଣୁକରି ଆମର ଗୁଡ଼ାଏ ଦିନ ହେଲା ଦାବି କରି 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 ଶେଷ ବେଳକୁ ଆମର ଦାବି ପୂରଣ ରାଜ୍ୟ ସରକାର ଆମର ମାନ୍ୟବର ନବୀନ ପଟ୍ଟନାୟକ ଶୁଣିଲେ।
ସ୍ଥାନୀୟ ଲୋକଙ୍କ ଦୁଃଖ ଦୂର କରିବା ଲାଗି ସରକାର 2012 ମସିହାରେ ଆରମ୍ଭ କରିଥିଲେ ଉଦ୍ୟମ। ପ୍ରାୟ 3 କୋଟି 85 ଲକ୍ଷ ଟଙ୍କା ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଦୁଇଟି ଯାକ ସେତୁର କାମ ଶେଷ ହେଲା। ପୂର୍ବରୁ ଲୋକେ ଆଠଗଡ଼, ସମ୍ବଲପୁର, ନୟାଗଡ଼ ଓ କଟକ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଏବେ କିନ୍ତୁ ଜୀବନ ଜୀବିକାର ଚିତ୍ର ବଦଳାଇ ଦେଇଛି ବିଜୁ ସେତୁ।
ଯଦି ଯାଉଥିବ ଆଠଗଡ଼, ସେ ଘର ଗୋଡ଼ିଆରେ ଯାଉଥିଲୁ, ଏଠି ପୁରା ନାଳ ଥିଲା। ବେଳେବେଳେ ଲୋକ ଯେଉଁ ସବୁ ଆସୁଥିଲେ ପନିପରିବା ନେଇକି, ସେଗୁଡ଼ା ସବୁ ମାନେ ଏଠି ଅନଲୋଡ଼ କରୁଥିଲେ, ପୁଣି ତିନି ଥର ଏଟା ବୋହିକି ନେଉଥିଲେ, ଭାରି କଷ୍ଟ। ବର୍ତ୍ତମାନ ଲୋକ ବହୁତ ସୁବିଧାରେ ଅଛନ୍ତି।
ବେଙ୍ଗା ଆଉ ଗୋଟେ ସାପୁଆ। ଆ ଦେହରେ ବ୍ରିଜ୍ ନଥିବାରୁ ଲୋକମାନେ ବହୁତ ହଇରାଣ ହେଉଥିଲେ। 2012 ମସିହାରେ ବିଜୁ ସେତୁ ଯୋଜନାରେ ଏଇଟା ଆମର ଦୁଇଟି ବ୍ରିଜ୍ କରାହେଇଛି ଏବଂ 2015ରେ ଏହା ଶେଷ କରାହେଇଛି। ଏହାଦ୍ୱାରା ଲୋକଙ୍କର ଯାତାୟାତ, ଗମନାଗମନ ଏବଂ କୃଷିଜାତ ଦ୍ରବ୍ୟ ସବୁ ନେବା ଆଣିବା ପାଇଁ ଗୋଟେ ସୁବିଧା ହେଇଛି।
ପୋଲ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ବିଜୁ ସେତୁ ହସ ଫୁଟାଇଛି ଲୋକଙ୍କ ମୁହଁରେ। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏସୀୟ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। 10 ମିଟର ଏୟାର ପିସ୍ତଲରେ ଭାରତକୁ ଦୁଇଟି ପଦକ ମିଳିଛି। ସୌରଭ ଚୌଧୁରୀଙ୍କୁ ସ୍ୱର୍ଣ୍ଣ, ଅଭିଷେକ ବର୍ମାଙ୍କୁ କାଂସ୍ୟ ପଦକ ମିଳିଛି। ପୁଣି ଥରେ କହି ରଖୁଛୁ, ଏସୀୟ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। 10 ମିଟର ଏୟାର ପିସ୍ତଲରେ ଭାରତକୁ ଦୁଇଟି ପଦକ ମିଳିଛି। ସୌରଭ ଚୌଧୁରୀଙ୍କୁ ସ୍ୱର୍ଣ୍ଣ ଓ ଅଭିଷେକ ବର୍ମାଙ୍କୁ କାଂସ୍ୟ ପଦକ ମିଳିଛି। ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭାରତକୁ ତୃତୀୟ ସ୍ୱର୍ଣ୍ଣ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି ସୌରଭ ଚୌଧୁରୀ। 16 ବର୍ଷୀୟ ସୌରଭ 240.7 ପଏଣ୍ଟ ପାଇ ରେକର୍ଡ ସହ ସ୍ୱର୍ଣ୍ଣ ଜିତିବାରେ ସଫଳ ହୋଇଛନ୍ତି। ଏ ବର୍ଗରେ ଭାରତ ପାଇଁ ବ୍ରୋଞ୍ଜ ଜିତିଛନ୍ତି ଅଭିଷେକ ବର୍ମା। ସେହିପରି ସନ୍ତରଣରେ ଭାରତର ବିରଦବଲ ଖାଡ଼େ 50 ମିଟର ଫ୍ରି ଷ୍ଟାଇଲ୍ ବିଭାଗରେ ଫାଇନାଲରେ ପ୍ରବେଶ କରିଛନ୍ତି। ଅନ୍ୟପଟେ ମହିଳା କବାଡ଼ି ଟିମ୍ ଶ୍ରୀଲଙ୍କାକୁ ହରାଇ ଲଗାତାର ତୃତୀୟ ଥର ପାଇଁ ବିଜୟ ହୋଇଛି। ଶ୍ରୀଲଙ୍କାକୁ 38-12ରେ ହରାଇଛି ଭାରତ। ଚଳିତ ଏସିଆନ୍ ଗେମ୍ସରେ ଭାରତକୁ ଏପର୍ଯ୍ୟନ୍ତ 3ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ ଏବଂ 2ଟି ବ୍ରୋଞ୍ଜ ସହ 7ଟି ପଦକ ପାଇ ସପ୍ତମ ସ୍ଥାନରେ ରହିଛି ଭାରତ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମେଡାଲ ଟାଲି ଉପରେ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ news18 Odia. ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।